ଗଜପତି ଜିଲ୍ଲା ଗୋଷାଣି ପଞ୍ଚାୟତ ସମିତି ପକ୍ଷରୁ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା ଉତ୍ସବ ଆଜି ଉଦ୍ଯାପିତ ହୋଇଯାଇଛି। ଗାରବନ୍ଧସ୍ଥିତ ଶ୍ରୀ ଭେଙ୍କଟେଶ୍ୱର ଉଚ୍ଚ ବିଦ୍ୟାଳୟ ଏବଂ ଗୁରାଣ୍ଡିସ୍ଥିତ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ଉଚ୍ଚ ବିଦ୍ୟାଳୟ ଖେଳପଡ଼ିଆଠାରେ ଅନୁଷ୍ଠିତ ହୋଇଥିଲା। ଆଜି ସମାପନ ଦିବସ ଗାରବନ୍ଧସ୍ଥିତ ଶ୍ରୀ ଭେଙ୍କଟେଶ୍ୱର ହାଇସ୍କୁଲ ଖେଳପଡ଼ିଆଠାରେ ଉଦ୍ଯାପନୀ ଉତ୍ସବରେ ଗୋଷାଣି ବ୍ଲକ ଅଧ୍ୟକ୍ଷ ଏନ୍ ବୀରରାଜଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ସଭାପତି ଜି ତିରୁପତି ରାଓ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ପାରଳାଖେମୁଣ୍ଡି ତହସିଲଦାର ନାରାୟଣ ବେହେରା, ଶ୍ରୀ ଭେଙ୍କଟେଶ୍ୱର ହାଇସ୍କୁଲ ପ୍ରଧାନ ଶିକ୍ଷକ ବି ତିରୁମଲା ରାଓ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିଗଣ ଏପରି ଏକ କ୍ରୀଡ଼ା କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହ ରାଜ୍ୟ ସରକାରଙ୍କ ଯୁବଗୋଷ୍ଠୀକୁ ପ୍ରାଧାନ୍ୟ ଦେଇ ଉତ୍ସାହିତ କରୁଥିବାକୁ ନେଇ ବକ୍ତବ୍ୟ ରଖିଥିଲେ। ଏହି 5 ଦିନିଆ କ୍ରୀଡ଼ା ପ୍ରତିଯୋଗିତାରେ ବ୍ଲକର 3600 ଜଣ ଖେଳାଳି ପଞ୍ଜୀକୃତ କରି ପ୍ରତିଯୋଗିତାଗୁଡ଼ିକ ଯଥା କ୍ରିକେଟ, ଭଲିବଲ, ଫୁଟବଲ, ଖୋ ଖୋ, କବାଡ଼ି, ହକି ଆଦି ଖେଳିଥିଲେ। ହକିରେ ଉଭୟ ମହିଳା ଓ ପୁରୁଷ ବର୍ଗଙ୍କୁ ହୋଇଥିବା ବେଳେ ମହିଳା ବର୍ଗରେ କୁଇନ୍ସ ଦୋନରୁ ଗ୍ରାମ ଚାମ୍ପିୟନ ହୋଇଥିବା, ପୁରୁଷର ବର୍ଗରେ ଏକ୍ସପ୍ରେସ କରଣୀ, କ୍ରିକେଟରେ ଗୁରାଣ୍ଡି ଫ୍ରେଣ୍ଡସ୍ କ୍ଲବ, ଫୁଟବଲ ମହିଳା ବର୍ଗରେ ବଡ଼ଗୋଷାଣୀ, ପୁରୁଷ ବର୍ଗରେ ଅଲ୍ଟିମେଟ୍ ଟିମ୍, ଭଲିବଲ ମହିଳା ବର୍ଗରେ ଗାରବନ୍ଧ ୟୋଦ୍ଧା ଟିମ୍, ପୁରୁଷ ବର୍ଗରେ ରମ୍ପା ୱାରିୟର୍ସ, କବାଡ଼ି ମହିଳା ବର୍ଗରେ ରମ୍ପା କୁଇନ୍ସ, ପୁରୁଷ ବର୍ଗରେ ଲାବଣ୍ୟଗଡ଼ ୱାରିୟର୍ସ, ଖୋ ଖୋ ମହିଳା ବର୍ଗରେ ଗାରବନ୍ଧ ୟୋଦ୍ଧା, ପୁରୁଷ ବର୍ଗରେ ଲାବଣ୍ୟଗଡ଼ର 11 ଷ୍ଟାର ୱାରିୟର୍ସ ଚାମ୍ପିୟନ ହୋଇଥିଲେ। ଏମାନଙ୍କୁ ଅତିଥିଗଣଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ସେପରି ପ୍ରଥମ ରନର୍ସ ଅପ୍ ଦଳ ଏବଂ ଦ୍ୱିତୀୟ ରନର୍ସ ଅପ୍ ଦଳକୁ ମଧ୍ୟ ପୁରସ୍କାର ପ୍ରଦାନ କରାଯାଇଥିଲା। ବିଶେଷ କରି ମହିଳା ବର୍ଗରେ ହୋଇଥିବା ଖେଳଗୁଡ଼ିକ ବେଶ ଆକର୍ଷିତ ଥିଲା। 5 ଦିନ ବ୍ୟାପୀ ସମଗ୍ର ବ୍ଲକରେ କ୍ରୀଡ଼ା ପରିବେଶ ସୃଷ୍ଟି ହୋଇଥିବା ବେଳେ ଉଭୟ ଖେଳ ପଡ଼ିଆରେ ବହୁ ଦର୍ଶକ ମଧ୍ୟ ଉପସ୍ଥିତ ରହିଥିବାର ଦେଖିବାକୁ ମିଳିଥିଲା। ସେପରି ଗୁରାଣ୍ଡି ଓ ଗାରବନ୍ଧ ସ୍ୱାସ୍ଥ୍ୟକେନ୍ଦ୍ର ତରଫରୁ ପ୍ରାଥମିକ ଚିକିତ୍ସା ନିମନ୍ତେ ଡାକ୍ତରଙ୍କ ସମେତ କର୍ମଚାରୀମାନେ ଉପସ୍ଥିତ ଥିବା ବେଳେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଗୁରାଣ୍ଡି ଥାନା ଅଧିକାରୀ ରବୀନ୍ଦ୍ର ପାତ୍ର ଏବଂ ଗାରବନ୍ଧ ଥାନା ଅଧିକାରିଣୀ ରୀନାରାଣୀ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବହୁ ପୋଲିସ ଅଧିକାରୀ ଓ କର୍ମଚାରୀମାନେ ଉପସ୍ଥିତ ଥିଲେ। ସମସ୍ତ କାର୍ଯ୍ୟକ୍ରମ ଗୋଷାଣି ବିଡିଓ ଅଜୟ କୁମାର ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ବେଳେ ସମସ୍ତ ଅତିଥିଗଣ କ୍ରୀଡ଼ା ପରିଚାଳନାକୁ ନେଇ ପ୍ରଶଂସା କରିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମକୁ ଗ୍ରାମ୍ୟ ପଞ୍ଚାୟତ ଉନ୍ନୟନ ଅଧିକାରୀ ବିନୋଦ ଗୌଡ଼, ଜୀବିକା ମିଶନର ବିପିଏମ୍ ସିଏସ୍ ତିରୁପତି, ମିଶନ ଶକ୍ତିର ବ୍ଲକ ସଂଯୋଜକ ଲାବଣ୍ୟ ରହିତ ପ୍ରମୁଖଙ୍କ ସହ ପ୍ରାୟତଃ ସମସ୍ତ ସରପଞ୍ଚ, ସମିତି ସଭ୍ୟମାନେ ଉପସ୍ଥିତ ରହି ପରିଚାଳନାରେ ସହଯୋଗ କରିଥିଲେ।
ମୁଁ ଅଭିନବ ବାସୁଦେବ ମିଶ୍ର, ଶ୍ରୀ ଭେଙ୍କଟେଶ୍ୱର ଉଚ୍ଚ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷା ଶିକ୍ଷକ। ଆଜି ଆମର ଯେଉଁ ନୂଆ ଓ କାର୍ଯ୍ୟକ୍ରମ ଓଡ଼ିଶା ସରକାରଙ୍କ ଆନୁକୂଲ୍ୟରେ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହେଉଛି ବ୍ଲକ ସ୍ତରୀୟର, ସେଥିର ଆଜି ଅନ୍ତିମ ଦିବସ। ତେବେ ଏହା ବିଗତ 4 ତାରିଖରୁ ଆରମ୍ଭ ହୋଇ ଉଦ୍ଘାଟନ ହୋଇଯାଇଛି। ପ୍ରଥମ ଦିବସରେ ଆମର ଖୋ ଖୋ ଆଉ ଭଲିବଲ ଗାର୍ଲସ ହୋଇଥିଲା, ଯେଉଁଥିରେ ଗାର୍ଲସ ପିଲାମାନେ ଅତି ଉଚ୍ଚକୋଟୀର ପ୍ରଶଂସିତ ପ୍ରଦର୍ଶନ ବି କରିଥିଲେ। ତାପରେ ପରେ ଆମର କବାଡ଼ି, ଭଲିବଲ ଆଉ ଖୋ ଖୋ ବଏସ୍ର ମଧ୍ୟ ଖେଳ ସରିଛି। ଆଜି ଆପଣମାନେ ଦେଖିପାରୁଛନ୍ତି ଫୁଟବଲର ଫାଇନାଲ ଆଉ ଦର୍ଶକ ଏବଂ ଖେଳାଳିମାନଙ୍କ ମଧ୍ୟରେ ଅତ୍ୟନ୍ତ ଉତ୍ସାହ। ଏବେ ଖେଳର ସୁପରିଚାଳନା ପାଇଁ ବ୍ଲକର ଆମର 20 ଜଣ ଅଫିସିଆଲ ନିଯୁକ୍ତି ପାଇଛନ୍ତି। ଏ ଯେଉଁ ନୂଆ କାର୍ଯ୍ୟକ୍ରମ ଏକ ଗାଁ ଗହଳି ଭିତରେ ଥିବା 35 ବର୍ଷରୁ କମ୍, 13 ବର୍ଷରୁ ଅଧିକ ଏକ ପ୍ରତିଭା ଅନ୍ୱେଷଣର ଅତି ସୁନ୍ଦର କାର୍ଯ୍ୟକ୍ରମ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଉନ୍ମୋଚନ ହୋଇସାରିଛି। ବହୁତ ସୁନ୍ଦର ଲାଗୁଛି, ଖୁସି ବି ଲାଗୁଛି ଯେ ଏମିତି ଗୋଟେ କାର୍ଯ୍ୟକ୍ରମ ସରକାର କରିପାରିଛନ୍ତି, ଯେଉଁଥିରେ କିଛି ଆୱାର୍ଡ଼ ମନି ଆୱାର୍ଡ଼ ବି ରହିଛି, ଯାହା ସମସ୍ତଙ୍କୁ ନିଶ୍ଚୟ ଉତ୍ସାହ ଯୋଗାଇବ ଏବଂ ଆଗାମୀ ପିଢ଼ି ଏବଂ ବର୍ତ୍ତମାନର ଯେଉଁ ପିଢ଼ି ଅଛନ୍ତି, ସେମାନେ ଆଗକୁ ମଧ୍ୟ ନିଶ୍ଚୟ ଆ ଦ୍ୱାରା ଭଲ ପ୍ରଶଂସିତ ପ୍ରଦର୍ଶନ ବି କରିପାରିବେ। ଆଶା କରୁଛୁ ଆମର ଏଇ ଯେଉଁ ବ୍ଲକରେ ଯେଉଁ ଟିମ୍ ଗୁଡ଼ିକ ବିଜେତା ହେଇଛନ୍ତି ବା ଆଜି ହେବେ, ସେମାନେ ଜିଲ୍ଲା ସ୍ତରୀୟ ଏବଂ ରାଜ୍ୟସ୍ତରୀୟ ମଧ୍ୟ ନିଶ୍ଚୟ ଭଲ ପ୍ରଦର୍ଶନ କରିବେ ଏବଂ ଜିଲ୍ଲାର ଏବଂ ବ୍ଲକର ନାଁ ରଖିବେ। ଧନ୍ୟବାଦ।
ନୂଆ ଓଡ଼ିଶା ଅନ୍ତର୍ଗତ ଗୋଷାଣି ବ୍ଲକର କ୍ରୀଡ଼ା ମହୋତ୍ସବର ଆଜି ଉଦ୍ଯାପନୀ ଦିବସ। ଆଉ ଏହି କ୍ରୀଡ଼ା ମହୋତ୍ସବ 4 ତାରିଖରୁ ଆରମ୍ଭ ହୋଇଥିଲା। ଏଥିରେ 205 ଗୋଟି କ୍ରୀଡ଼ା ଦଳ ଅଂଶଗ୍ରହଣ କରିବା ପାଇଁ ପଞ୍ଜୀକୃତ ହୋଇ କରିଥିଲେ। ସେହି ପ୍ରକାରେ ଆମର 6ଟା ଇଭେଣ୍ଟରେ 40 ଗୋଟି ଦଳଙ୍କୁ ପୁରସ୍କୃତ ଆଜି କରାଯିବ। ସେମାନଙ୍କ ଟ୍ରଫି ସହିତ ଆମର ଯେଉଁ ଚିଫ୍ ଗେଷ୍ଟ ଆସିବେ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମହୋଦୟ ଆଉ ଅନ୍ୟାନ୍ୟ ସମ୍ମାନିତ ଅତିଥିଙ୍କ ଗହଣରେ ସମସ୍ତ କ୍ରୀଡ଼ାବିତଙ୍କୁ ଟ୍ରଫି ସହିତ ପୁରସ୍କୃତ କରାଯିବ। ଆଉ ଏ କାର୍ଯ୍ୟକ୍ରମ ପରେ ପରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ଆଶା କରୁଛୁ ବହୁ ସଂଖ୍ୟାରେ କ୍ରୀଡ଼ାବିତ୍, ତାଙ୍କର ସମର୍ଥକ ତଥା ବିଭିନ୍ନ ଗ୍ରାମ ପଞ୍ଚାୟତରୁ କ୍ରୀଡ଼ାପ୍ରେମୀ ଦର୍ଶକ ଆସି ଆମ ସାଙ୍ଗରେ ଯୋଗ ଦେବେ। ତା ସହିତ ପ୍ରତ୍ୟେକ ପଞ୍ଚାୟତରୁ ମଧ୍ୟ ଆମର ସମସ୍ତ ନିର୍ବାଚିତ ପ୍ରତିନିଧିମାନଙ୍କୁ ନିମନ୍ତ୍ରଣ କରାଯାଇଛି, ସେମାନେ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।
ମୋନିକା ସହର। ମୁଁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଗୋସାଇରେ ପାଠ ପଢ଼ ଦଶମ ଶ୍ରେଣୀ ଛାତ୍ରୀ। ଆଜି ଏହି ବ୍ଲକ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଉତ୍ସବରେ ଆମେ ଉତ୍ସାହିତ ଅଛୁ। ଆମେ ଫୁଟବଲରେ ଭାଗ ନେଇଛୁ। ଫୁଟବଲର ଫାଷ୍ଟ ଗେମ୍ରେ ବି ସେକେଣ୍ଡ ଗେମ୍ରେ ଆମେ ଜିତିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରୋତ୍ସାହନ ଯୋଗୁଁ ଆଜି ଆମେ ସୁଯୋଗ ପାଇଛୁ। ଆଉ ଆମେ ଏଇ ଖେଳରୁ ଆଗକୁ ଯିବା ପାଇଁ ଚେଷ୍ଟା କରିବୁ। ଷ୍ଟେଟ୍ରୁ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଲେଭେଲ୍ ଯିବା ପାଇଁ ଚେଷ୍ଟା କରିବୁ।
ହଉ, ମୋ ନାଁ ହେଉଛି ସନ୍ତୋଷ କୁମାର କଲ୍ୟାଣୀ, ଗୋସାଣୀ ହାଇସ୍କୁଲର ପିଇଟି। ଆଜି ମୋତେ ବହୁତ ଖୁସି ଲାଗୁଛି, ଆମର ପିଲା, ଗୋସାଣୀ ହାଇସ୍କୁଲର ପିଲାମାନେ, ଝିଅ ପିଲାମାନେ ଫୁଟବଲ୍ ମ୍ୟାଚ୍ ଫାଇନାଲ୍ ଜିତିଛନ୍ତି। ଏମିତି ଗଭର୍ଣ୍ଣମେଣ୍ଟ ସୁଯୋଗ ଯୋଗୁଁ ବ୍ଲକ୍ ସ୍ତରରେ ଆଜି ପାଇଲେ, ସେମିତି ଆଗକୁ ଯିବେ ବୋଲି ବହୁତ ଖୁସି ଲାଗୁଛି। ନେକ୍ସଟ ହେଲା ବେଳକୁ ଡିଷ୍ଟ୍ରିକ୍ଟରେ ଖେଳିବେ, ତାପରେ ଷ୍ଟେଟ୍ରେ ଖେଳିବେ ବୋଲି ଆଶା କରୁଛୁ।
ହଁ, ଗତ 4/1/2024 ଠାରୁ 8/1/2024 ପର୍ଯ୍ୟନ୍ତ ବ୍ଲକ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା କାର୍ଯ୍ୟକ୍ରମ, ଯେଉଁଥିରେ ନୂଆ ଓ ଯେଉଁ ଯୋଜନା ଅଛି, ସେଇ ଯୋଜନା ମାଧ୍ୟମରେ ବ୍ଲକ କାର୍ଯ୍ୟ ସମ୍ପାଦନ କରୁଥିଲା। ଏଇଟା ଆମ ଦୁଇଟା ଭେନ୍ୟୁରେ ହେଇଥିଲା, ଗୋଟେ ଗାରାବନ୍ଧ ଆଉ ଗୁରାଣ୍ଡି। ଏଥିରେ ଆଜି ଆମର ଉଦଯାପନୀ କାର୍ଯ୍ୟକ୍ରମ ଅଛି। ଯେମିତି ଆମର ହକି, ଫୁଟବଲ, ଭଲିବଲ, କ୍ରିକେଟ ଇତ୍ୟାଦି ଟିମ୍ରୁ ଯେଉଁ ବିଜୟ ଲାଭ କରିଛନ୍ତି, ସେମାନଙ୍କୁ ଏଠି ମୁଖ୍ୟ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯିବ। ଯେଉଁ ପୁରସ୍କାର କି ଯିଏ ପ୍ରଥମ ହେଇଛି ତାଙ୍କୁ 20,000, ଦ୍ୱିତୀୟ 15,000 ଏବଂ ତୃତୀୟ, ଚତୁର୍ଥ 10-10 ହଜାର ଲେଖାଏଁ ପୁରସ୍କାର ବ୍ୟବସ୍ଥା ରହିଛି। ଆଉ ଏଇ ସମୁଦାୟ ଖେଳ ମଧ୍ୟରେ ଆମେ ଦେଖିବାକୁ ପାଇଲୁ ଯେ ମହିଳାରେ ବି ବହୁତ ଇଚ୍ଛୁକ ଥିବା ପ୍ରାର୍ଥୀ ଏଥିରେ ଯୋଗଦାନ କରିଥିଲେ। ସେମାନଙ୍କର ଜିତିବା ପରସେଣ୍ଟ ବି ଦେଖିଲେ ବହୁତ ବଢ଼ିଆ ଅଛି। ତେଣୁ ଆମେ ସେମାନଙ୍କୁ ଆମ ପଞ୍ଚାୟତ ସମିତି ତରଫରୁ ବି କୃତଜ୍ଞତା ଜ୍ଞାପନ କରୁଛୁ। ଆଉ ଏ ସମସ୍ତ କାର୍ଯ୍ୟକ୍ରମରେ ଆମକୁ ସହଯୋଗ କରିଥିଲେ ବିଶେଷ କରି ପିଇଟି ସାର୍ ଆଣ୍ଡ ମ୍ୟାଡ଼ାମ୍ ମାନେ। ଆଉ ଯେଉଁ ଯେଉଁ ସ୍କୁଲରେ ବି ପ୍ରତିଯୋଗିତା କାର୍ଯ୍ୟକ୍ରମ ହେଉଛି, ସେଇ ସ୍କୁଲର ହେଡ଼ମାଷ୍ଟର ଏବଂ ଅନ୍ୟ ଟିଚର ବି ଆମକୁ ଏଥିରେ ସହଯୋଗ କରିଥିଲେ। ସେ ପ୍ରକାରରେ ଆମକୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ବାହିନୀ ବି ଯଥେଷ୍ଟ ସହଯୋଗ କରିଥିଲେ, କିଛି ସମାଜସେବୀ ବି ଥିଲେ। ତେଣୁ ଏହି ସୁନ୍ଦର କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା, ସୁନ୍ଦରରେ ଶେଷ ହେଇଛି ବୋଲି ଆମେ ହୃଦବୋଧ କରୁଅଛୁ।
ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।